ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ସିମିନଇ ପଞ୍ଚାୟତରେ ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଉଭୟ ପତି ପତ୍ନୀ ବିଜୟୀ ହୋଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ପଞ୍ଚାୟତରୁ ସରପଞ୍ଚ ପାଇଁ ବିନୋଦିନୀ ନାୟକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କ ସ୍ୱାମୀ ପ୍ରମୋଦ ନାୟକ ସମିତି ସଭ୍ୟ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଏହି ନିର୍ବାଚନରେ ଉଭୟ ବିଜୟୀ ହୋଇଛନ୍ତି। ଫଳରେ ଉକ୍ତ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଶ୍ରୀମତୀ ବିନୋଦିନୀ ନାୟକ।
ଆଜି ଆମର କିଛି କୁହନ୍ତୁ ଏ ବିଷୟରେ, ଆପଣ ୱିନ୍ କରିଛନ୍ତି।
ମୁଁ ଏଥର ଏଇ ଯେଉଁ ସିମିନଇ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବେ ମୁଁ ପଦୋନ୍ନତି ପାଇଛି। ମୁଁ ନାରୀର ସୁରକ୍ଷା, ଶିକ୍ଷାର ପ୍ରସାର, ବାର୍ଦ୍ଧକ୍ୟ ଭତ୍ତା ଆଉ ପାନୀୟ ଜଳର ସୁରକ୍ଷା ଆଉ ଏଇ ଯେଉଁ ପଞ୍ଚାୟତରେ ସବୁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ମୁଁ ସମସ୍ତଙ୍କୁ ଏକତ୍ରୀକରଣ କରାଇ ଏ ଦୁର୍ନୀତି ମୁକ୍ତ କରାଇବି ଏ ପଞ୍ଚାୟତକୁ। ମୁଁ ସମସ୍ତେ ମିଶି ମୋ ହାତରେ ହାତ ମିଶାଇ ନାରୀ ସୁରକ୍ଷା, ସଶକ୍ତିକରଣ, ପାନୀୟ ଜଳ ସବୁ ସୁରକ୍ଷା ଦେବି।
ମୁଁ ପ୍ରକୃତରେ ଲଢ଼େଇ କରିବି ଯେ ପ୍ରକୃତ ମୋ ପଞ୍ଚାୟତ ସ୍ୱଚ୍ଛ ପଞ୍ଚାୟତ ରହିବ ଏବଂ ମୁଁ ପାଣିରେ ସ୍ୱଚ୍ଛ ରହିବ ଏବଂ ସ୍ୱଚ୍ଛ ଶାସନ ଦିଆଯିବ ଏବଂ କାହାରିକି ଚୋର, ଟାଉଟର, ଦଲାଲ ଏମାନଙ୍କୁ ଡରିବେନି। ମୋ ଲୋକଙ୍କୁ ମୁଁ କହୁଛି ଯେ ସମସ୍ତେ ଜନସାଧାରଣଙ୍କୁ କହୁଛି, ଏ ପଞ୍ଚାୟତବାସୀଙ୍କୁ କହୁଛି ଯେ ଏ ପଞ୍ଚାୟତର ଲୋକ କୌଣସି ଗୁଣ୍ଡାଗିରି, ଦାଦାଗିରି ବା ମଦୁଆ ଏ ମାତାଲଙ୍କୁ ନ ଡରି ତାଙ୍କ ସମ୍ମୁଖରେ ପ୍ରତିରୋଧ କରନ୍ତୁ। ଏବଂ ମାଆମାନଙ୍କୁ ମୋର ଅନୁରୋଧ, ସେମାନେ ପଛଘୁଞ୍ଚା ନ ଦେଇ ନିଜେ ନିଜ ପଞ୍ଚାୟତକୁ ଗଢ଼ି ତୋଳନ୍ତୁ। କାହାକୁ ଜୟ ହିନ୍ଦ।
ଆମେ ଆଜି ପହଞ୍ଚୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ। ବିପୁଳ ପରିମାଣରେ ଭୋଟ ପାଇ, ମତଦାନ ପାଇ ଏକ ରେକର୍ଡ଼ ସୃଷ୍ଟି କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଗରୁ ଏମିତି କେବେ ବି ହୋଇନଥିଲା। ଆଉ ପଞ୍ଚାୟତର ବିକାଶ ପାଇଁ ଏ ନିଜକୁ ବହୁତ ଚେଷ୍ଟା କରିବେ ବୋଲି ମନସ୍ଥ କରିଛନ୍ତି। ଢେଙ୍କାନାଳ ଓଡ଼ାପଡ଼ାରୁ କ୍ୟାମେରାମ୍ୟାନ୍ ମୋନାଲିସା ମିଶ୍ରଙ୍କ ସହ ବିକାଶ ପଣ୍ଡା, ମେଟ୍ରୋ ଟିଭି।